ଋଷ ୟୁକ୍ରେନ ଯୁଦ୍ଧ ଥମିବା ପରିବର୍ତ୍ତେ ଆହୁରି ଭୟଙ୍କର ହେବାରେ ଲାଗିଛି। ଆଜି ଯୁଦ୍ଧ ଆସି 54 ଦିନରେ ପହଞ୍ଚି ଯାଇଛି। ୟୁକ୍ରେନର ମାରିୟୁପୋଲରେ ଋଷ ସେନା ପକ୍ଷରୁ ନରସଂହାର ଜାରି ରହିଛି। ମାରିୟୁପୋଲର ପରିସ୍ଥିତି ଅତ୍ୟନ୍ତ ଅମାନବୀୟ ହୋଇପଡ଼ିଛି। ସେଠାରେ ଯିଏ ବି ଆଉ ରହିଛନ୍ତି କିମ୍ବା ଯାହା ବି ଆଉ ଅଛି, ସେ ସବୁକୁ ମାଟିରେ ମିଶାଇବାକୁ ଋଷ ସେନା ଚେଷ୍ଟା ଚଳାଇଛି। ଖୁବଶୀଘ୍ର ମାରିୟୁପୋଲ ଋଷର ନିୟନ୍ତ୍ରଣକୁ ଆସିବ ବୋଲି ଏକ ପ୍ରକାର ସମସ୍ତେ ଆକଳନ କରୁଛନ୍ତି। କାରଣ ମାରିୟୁପୋଲ ଉପରେ ଯଦି ଦେଖିବା, ଦୀର୍ଘ ପାଖାପାଖି 20ରୁ ଅଧିକ ଦିନ ହେବ ଋଷ ପକ୍ଷରୁ ଜୋରଦାର ହମଲା ଜାରି ରହିଛି। ସେପଟେ ଡୋନବାସ ଉପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଋଷ ତାର ଆକ୍ରମଣକୁ ଆହୁରି ଜୋରଦାର କରିବ ବୋଲି ଜଣାପଡ଼ିଛି। ସେଥିପାଇଁ ଋଷ ସେନା ବ୍ୟାପକ ପ୍ରସ୍ତୁତି କରିସାରିଛନ୍ତି। ମାରିୟୁପୋଲ ପରି ଡୋନବାସର ସମାନ ଅବସ୍ଥା ହେବ ବୋଲି ଋଷ ସେନାର ଆକ୍ରମଣରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ିଲାଣି। ତେବେ ସବୁଠାରୁ ଆଜି ବଡ଼ କଥା ହେଉଛି କି ଋଷ 48 ଘଣ୍ଟା ମଧ୍ୟରେ ୟୁକ୍ରେନରେ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ବିଭିନ୍ନ ମହଲରେ ଆକଳନ କରାଯାଉଛି। ଏପରିକି ଖୋଦ୍ ଜେଲେନ୍ସ୍କି ଆଜି ଦେଇଥିବା କିଛି ବୟାନ ଏହା ସ୍ପଷ୍ଟ କରିଛି। ୟୁକ୍ରେନ ସମେତ ସମସ୍ତ ପାଶ୍ଚାତ୍ୟ ଦେଶମାନେ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ନିରୋଧୀ ଆଶ୍ରୟସ୍ଥଳ ରେଡି କରିବାକୁ କହିଛନ୍ତି ଜେଲେନ୍ସ୍କି। ଋଷ ୟୁକ୍ରେନ ଉପରେ କୌଣସି ମୁହୂର୍ତ୍ତରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ବିଭିନ୍ନ ସୂତ୍ରରୁ ଖବର ମିଳିବା ପରେ ଏପରି କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନ ଆକାଶରେ ମଧ୍ୟ ଆଜି ଋଷର ଆଣବିକ ଲଢ଼ାକୁ ବିମାନ ଉଡ଼ିବା ପୁଣି ଥରେ ଦେଖିବାକୁ ମିଳିଛି। ୟୁକ୍ରେନର ଲଭିଭରେ ମଧ୍ୟ ଆଜି ଜୋରଦାର ହମଲା କରିଛି ଋଷ। ଲଭିଭରେ 5ଟି ଶକ୍ତିଶାଳୀ ମିସାଇଲ୍ ପକାଇଛି ଋଷ। ଏହି ବିସ୍ଫୋରଣରେ 6 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ତେବେ ଏହି ଯୁଦ୍ଧ କେବଳ ଋଷ ୟୁକ୍ରେନ ମଧ୍ୟରେ ସୀମିତ ହୋଇ ରହିବ ବୋଲି ଜଣାପଡ଼ୁନାହିଁ। ନାଟୋ ଦେଶ ସମୂହ ୟୁକ୍ରେନକୁ ସହାୟତା ଯୋଗାଇ ଦେଉଥିବା ବେଳେ ଋଷ ନାଟୋ ବେସ୍ ଉପରେ ଆକ୍ରମଣ କରିପାରେ ବୋଲି ଆକଳନ କରାଯାଉଛି। ଆଉ ଯଦି ଏପରି ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧକୁ କେହି ରୋକିପାରିବେ ନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ୟୁକ୍ରେନର ରାଷ୍ଟ୍ରପତି ଆମନ୍ତ୍ରଣ କରିଛନ୍ତି। ତେବେ ବାଇଡେନ ୟୁକ୍ରେନ ଗସ୍ତରେ ଯିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମାତ୍ର କିଛିଦିନ ପୂର୍ବରୁ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ ବାଇଡେନ କହିଥିଲେ ଯେ ସେ ୟୁକ୍ରେନ ନିଶ୍ଚିତ ଯିବେ। ତେବେ ଯଦି ବାଇଡେନ ୟୁକ୍ରେନ ଗସ୍ତ କରନ୍ତି, ତେବେ ଋଷର ଆଗାମୀ ରଣନୀତି ଭୟଙ୍କର ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତାରେ ଥିବାବେଳେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ଙ୍କ ଏକ ସତର୍କବାଣୀ ଏବେ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହି ଯୁଦ୍ଧ ଫଳରେ ଦେଶରେ ଏକ ପଞ୍ଚମାଂଶ ଲୋକ, ଅର୍ଥାତ୍ 170 କୋଟି ଲୋକ ଭୋକ ଓ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯିବେ ବୋଲି କହିଛନ୍ତି ଜାତିସଂଘ ମୁଖ୍ୟ। ଋଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆହୁରି ଅନେକ ୱାର୍ ଫ୍ରଣ୍ଟ ଖୋଲିବାରେ ଲାଗିଛି। ଏପରି ଯୁଦ୍ଧ ସମୟରେ ଚୀନ ମଧ୍ୟ ମହାସାଗରରେ ନିଜର ଯୁଦ୍ଧାଭ୍ୟାସକୁ ଜୋରଦାର କରିଛି। ତାଇୱାନ ଉପରେ ଚୀନ ଖୁବଶୀଘ୍ର ଆକ୍ରମଣ କରିପାରେ ବୋଲି ଚିନ୍ତା ସବୁଆଡ଼େ ବଢ଼ିବାରେ ଲାଗିଛି। ତାଇୱାନକୁ ନିଜର ଅଂଶ ବୋଲି ଦାବି କରି ଆସୁଥିବା ଚୀନ କିଛି ଘଣ୍ଟା ମଧ୍ୟରେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଋଷ ୟୁକ୍ରେନ ପରେ ଯଦି ଚୀନ ଓ ତାଇୱାନର ଯୁଦ୍ଧ ଆରମ୍ଭ ହୁଏ, ତେବେ ସାରା ବିଶ୍ୱ ବହୁ ସଙ୍କଟ ଭିତରକୁ ଠେଲି ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଖବରରେ ବାସ୍ ଏତିକି। ଋଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ଖବର ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।